Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା 2025 ବୋର୍ଡ଼ ଏକ୍ଜାମ୍ ପାଇଁ MIL ଓଡ଼ିଆର ଇତିହାସ ଚାପ୍ଟରରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ selection, ଯାହାକି ଏହାର ଉତ୍ତର ଆପଣମାନଙ୍କୁ ଆସିବା ଦରକାର। ଏଭଳି ପ୍ରଶ୍ନ ହିଁ 2025 ବୋର୍ଡ଼ ଏକ୍ଜାମ୍ରେ MIL ଓଡ଼ିଆରୁ ଆସିବ। ତେଣୁ ଆଜିର ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ଅପସନ୍ରେ ଅଛି ବେଦ, ଇତିହାସ, ବାଇବେଲ, କୋରାଲ। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ଇତିହାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? ଅପସନ୍ରେ ଅଛି ପିତା, ମାତା, ଭ୍ରାତା, ଦାତା। ଏହାର ସଠିକ ଉତ୍ତର ହେବ ଅପସନ୍ କ, ପିତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାର କାର୍ଯ୍ୟ କଦାପି ଅସାମାନ୍ୟ ରହିବ ନାହିଁ? ଅପସନ୍ରେ ଅଛି ବିଧାତା, ଜନତା, ଲୋକତନ୍ତ୍ର, ଗଣତନ୍ତ୍ର। ଏହାର ସଠିକ ଉତ୍ତର ହେବ ଅପସନ୍ କ, ବିଧାତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଅପସନ୍ରେ ଅଛି ଯୋଗ୍ୟ ଲୋକ, ସାକ୍ଷର, ନିରକ୍ଷର, ଅଯୋଗ୍ୟ ଲୋକ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ଯୋଗ୍ୟ ଲୋକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତି? ଅପସନ୍ରେ ଅଛି ସରଳ, ବିକୃତ, ଅବସନ୍ନ, ନିଜସ୍ୱ। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ବିକୃତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଅପସନ୍ରେ ଅଛି ଆତ୍ମଜ୍ଞାନ ଲାଭ, ତତ୍ତ୍ୱ ନିରୂପଣ ପ୍ରୟାସ, ଅନ୍ତର୍ଦୃଷ୍ଟି, ଈଶ୍ୱର ଚିନ୍ତା। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ତତ୍ତ୍ୱ ନିରୂପଣ ପ୍ରୟାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ଅପସନ୍ରେ ଅଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ପ୍ରଥମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ଅପସନ୍ରେ ଅଛି ଏକ ଶ୍ରେଣୀ, ଦୁଇ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ଏକ ଶ୍ରେଣୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? ଅପସନ୍ରେ ଅଛି ମନୁ ମନୁଷ୍ୟ, ଈଶ୍ୱର, ପଶୁ, ପକ୍ଷୀ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ମନୁ ମନୁଷ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? ଅପସନ୍ରେ ଅଛି ବର୍ତ୍ତମାନ, ଅନନ୍ତ ଅତୀତ, ଆଧ୍ୟାତ୍ମିକ, ବୈଷୟିକ। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ଅନନ୍ତ ଅତୀତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାଦ ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିପାରିବ? ଅପସନ୍ରେ ଅଛି ନରକ ଲଙ୍କା, ଦୁଃଖ, ମନ, ପୃଥିବୀ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ନରକ ଲଙ୍କା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃଦକମ୍ପ ହୁଏ? ଅପସନ୍ରେ ଅଛି ଅସହଯୋଗ ଆନ୍ଦୋଳନ, ସିପାହୀ ବିଦ୍ରୋହ, ଫରାସୀ ରାଷ୍ଟ୍ର ବିପ୍ଳବ, ଭୂଦାନ ଆନ୍ଦୋଳନ।
ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ଫରାସୀ ରାଷ୍ଟ୍ର ବିପ୍ଳବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାନବର ପ୍ରକୃତି ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବେ ସମ୍ପର୍କୀୟ? ଅପସନରେ ଅଛି ସତ୍ୟ, ମିଥ୍ୟା, ପାପ, ପୁଣ୍ୟ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ସତ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା କ'ଣ ଶୂନ୍ୟ ନୁହେଁ? ଅପସନରେ ଅଛି ଭାବ, ଅର୍ଥ, କାମ, ମୋକ୍ଷ। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ଅର୍ଥ। ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା। ଭିଡ଼ିଓ ଯଦି ଭଲ ଲାଗୁଥିଲେ ଗୋଟିଏ କମେଣ୍ଟ କରିବେ ଏବଂ ଆପଣ ଯଦି ଚ୍ୟାନେଲରେ ନୂଆ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।